ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ। ଝଡ଼ ତୋଫାନ, ଝଡ଼ ବର୍ଷା, କୁଆପଥର ମାଡ଼ ବର୍ଷାକ ନେଇକି ତା ସହିତ କାଳବୈଶାଖୀ ତାଣ୍ଡବ ପରେ ଆଜିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ପାଗରେ ପରିବର୍ତ୍ତନ ଘଟିବ। ପୁଣି ଥରେ ଆସନ୍ତାକାଲିଠାରୁ ଅଗ୍ନି ବର୍ଷା ହେବ। ପରେ ପରେ ଆଗକୁ ପୁଣି ଥରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପୁଣି ଏକ ପଶ୍ଚିମା ଝଡ଼ ଆଉ କାଳବୈଶାଖୀର ତାଣ୍ଡବ ଆଗକୁ ମଧ୍ୟ ଆରମ୍ଭ ହୋଇଯିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆଜି ପାଇଁ, ତା ମାନେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁ ଯେଉଁ ଜିଲ୍ଲାମାନଙ୍କର ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ, ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ପଡ଼ିବ, କୁଆପଥର ଆଉ ପଡ଼ିବ ନାହିଁ। ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପାଖରୁ ଅଗ୍ନି ବର୍ଷା ହେଲା ଭଳିଆ ଖରାତିର ପରିମାଣ ବୃଦ୍ଧି ପାଇବ। ପୁଣି ଆଗକୁ କେବେଠାରୁ କାଳବୈଶାଖୀର ତାଣ୍ଡବ, ପଶ୍ଚିମା ଝଡ଼, କୁଆପଥର ମାଡ଼ ବର୍ଷା, କେବେଠାରୁ ପୁଣି ଥରେ ଝଡ଼ ତୋଫାନ, ଝଡ଼ ବର୍ଷା, ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ହିଁ ଭିଡ଼ିଓଟି ଗୋଟେ ସମସ୍ତେ ଛୋଟିଆ ଲାଇକ୍ କରନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଅଙ୍ଗେ ମଧ୍ୟ ନିଭେଇଥିବେ କି ଆପଣମାନଙ୍କୁ ଗତ 15 ଦିନ ହେଲା କଣ୍ଟିନ୍ୟୁସଲି କହି ଚାଲିଥିଲି କି 18 19 ତାରିଖ ପାଖରୁ ଆମ ଓଡ଼ିଶାରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ, କୁଆପଥର ଠାଏ ଠାଏ ପଡ଼ିବ। ତା ସହିତ ଆପଣମାନଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ଏତେ ମାତ୍ରାରେ ହେବ କି ବହୁ ମାତ୍ରାରେ ଗଛ ଉପୁଡ଼ିବ, ବହୁ ମାତ୍ରାରେ କଚା ଘର, ମାଟି ଘର ଭାଙ୍ଗିବ, ବହୁ ମାତ୍ରାରେ ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯିବ। ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଇଥିଲେ। ବହୁତ ସାଙ୍ଗମାନେ କିମ୍ବା ଫ୍ରେଣ୍ଡସ୍ ମାନେ କମେଣ୍ଟରେ ଲେଖନ୍ତି କି ଆପଣମାନେ ଡରାଉଛନ୍ତି, ଏମିତି ହେବ ନାହିଁ, ଘର ଭାଙ୍ଗିବ ନା କୁଆପଥର ପଡ଼ିବ, କାହିଁକି ମାଡ଼ ହେବ ଅଦିନିଆ କୁଆପଥର? ଏମିତି ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଆସେ। କିନ୍ତୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଏଇ ଅପଡେଟ୍ ଦିଏନି କି କୁଆପଥର ମାଡ଼ ହେବ, ବର୍ଷା ହେବ କି ଅଗ୍ନି ବର୍ଷା ହେବ କି ଆପଣଙ୍କର ଝଡ଼ ତୋଫାନ ହେବ। ପୁରା ଆନାଲିସିସ୍ କରିକି, ପୁରା ତର୍ଜମା କରିକି ଆପଣମାନଙ୍କୁ ତାର କାରଣ କ'ଣ, କାହିଁକି କୁଆପଥର ମାଡ଼ ହେବ, କାହିଁକି ଝଡ଼ ବର୍ଷା ହେବ, କାହିଁକି ବିଜୁଳି ବଜ୍ରପାତ ପଡ଼ିବ, ସବୁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପ୍ରାଞ୍ଜଳ ଭାବରେ ବୁଝାଇଛି। ଆଉ ଏଇଆ ମଧ୍ୟ କହିଥିଲି କି କାଳ ବୈଶାଖୀ ଯୋଗୁଁ କୁଆପଥର ମାଡ଼ ହେବ ନାହିଁ, ପଶ୍ଚିମା ଝଡ଼ ପାଇଁ ଆମ ଓଡ଼ିଶା ମଧ୍ୟରେ ଯେଉଁ ଏଣ୍ଟର କରିଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟି, ତାର ପ୍ରଭାବରେ କୁଆପଥର ମାଡ଼ ହେବ। ସେମ୍ ସେଇଆ ଆପଣମାନେ ଦେଖିବା ପାଇଁ ପାଇଲେ। ବିଭିନ୍ନ ସ୍ଥାନମାନଙ୍କରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଲା, ଯେତିକି ମାତ୍ରାରେ କହିଥିଲି ଆପଣମାନେ ଭାବୁଥିଲେ ଡରଉଛି ବୋଲି, କିନ୍ତୁ ତାଠାରୁ ଆହୁରି ଅଧିକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଏଇଆ କହିନଥିଲି କି ଏତେ ମାତ୍ରାରେ କୁଆପଥର ମାଡ଼ ହେବ, ଜନସାଧାରଣମାନେ ଇଞ୍ଜୋର୍ଡ ହେଇକି ଯାଇକି ମେଡ଼ିକାଲରେ ପହଞ୍ଚିବେ, ଗାଡ଼ିର କାଚ ଗୁଡ଼ିକ ଭାଙ୍ଗିଯିବ, ଘରର ଆଜବେଷ୍ଟ ଟାଲି ମଧ୍ୟ ଫୁଟିକି ପଡ଼ିବ, କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହେବ କହିଥିଲି। କିନ୍ତୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ପ୍ରାୟତଃ ଆପଣମାନେ ଶୁଣିଥିବେ କି 480ରୁ ଅଧିକ ଘର ଭାଙ୍ଗିଛି, କଚା ଘର, ମାଟି ଘର ଭାଙ୍ଗିଛି, ଶତାଧିକ ଘରର ଆଜବେଷ୍ଟ ମଧ୍ୟ ଉଡ଼ିଛି। ଏମିତି ମାତ୍ରାରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେଇଛି ବ୍ରହ୍ମପୁରରେ। ଜଣେ ବୃଦ୍ଧା ମଧ୍ୟ ଭାସି ଯାଉଥିଲେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ଗାଈ ଗୋରୁ ମଧ୍ୟ ଭାସି ଯାଉଥିଲେ, ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ରାସ୍ତା ଉପରେ ବଡ଼ ବଡ଼ ଗଛ ମଧ୍ୟ ଗଡ଼ିଥିଲା, ଯାହାକୁ ଓଡ୍ରାଫ ଆଉ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ମଧ୍ୟ ଗଛକୁ କାଟିକି ସଫା କରିଛନ୍ତି। ବିଜୁଳି ବତି, ଟେଲିଫୋନ ଖୁଣ୍ଟି ମଧ୍ୟ ବହୁ ଜିଲ୍ଲାମାନଙ୍କରେ ବହୁ ଘଣ୍ଟା ଧରିକି ପଡ଼ି ରହିଥିଲା। ବିଜୁଳି ମଧ୍ୟ ବହୁତ ସମୟ ଧରିକି କଟ୍ ରହିଥିଲା। ବର୍ତ୍ତମାନ ଆପଣମାନେ ଜାଣିପାରୁଥିବେ କି ଯାହା ମୁଁ କହିଥିଲି ତାଠାରୁ କେତେ ଅଧିକ ମାତ୍ରାରେ ଝଡ଼ ତୋଫାନ, ଝଡ଼ ବର୍ଷା, ବିଜୁଳି ବଜ୍ରପାତ ପଡ଼ିଥିଲା, କେତେ ଅଧିକ ମାତ୍ରାରେ ମଧ୍ୟ କୁଆପଥର ପଡ଼ିଥିଲା। ଯଦି ଆପଣମାନେ କୁଆପଥରର ଅପଡେଟ୍ ପାଇନଥିବେ, ତାହେଲେ ମୟୂରଭଞ୍ଜରେ ଆପଣଙ୍କର ଯଦି କେହି ଚିହ୍ନା ଅଛନ୍ତି, ବିଶୋଇ ହେଉ କିମ୍ବା ଆପଣଙ୍କର ଦାରିଙ୍ଗବାଡ଼ି ହେଉ କିମ୍ବା କେନ୍ଦୁଝର ହେଉ, ବାଲେଶ୍ୱର ହେଉ, ଭଦ୍ରକ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ପଚାରି ନିଅନ୍ତୁ କୁଆପଥର ମାଡ଼ ହେଇଥିଲା କି ନାହିଁ, ଆଉ କେତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା, କେତେ ପ୍ରବଳ ହେଇଥିଲା ପଚାରି ନିଅନ୍ତୁ। ଦାରିଙ୍ଗବାଡ଼ି, ବିଶୋଇରେ ଏତେ ମାତ୍ରାରେ କୁଆପଥର ହେଇଥିଲା କି ବସ୍ର କାଚ ଫଟେଇକି ଯାଇକି ଜନସାଧାରଣମାନେ, ଯାତ୍ରୀଙ୍କ ଦେହରେ ଏତେ ମାତ୍ରାରେ କୁଆପଥର ମାଡ଼ ହେଇଥିଲା କି ସେମାନଙ୍କୁ ମେଡ଼ିକାଲରେ ଭର୍ତ୍ତି କରିବାର ପରିସ୍ଥିତି ମଧ୍ୟ ଆସିଯାଇଥିଲା। ତେବେ ଜାଣନ୍ତୁ ଆଗାମୀ 5ରୁ 7 ଦିନ ମଧ୍ୟରେ ଆମ ୱେଦର କଣ୍ଡିସନ କ'ଣ ରହିବ। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ବର୍ଷା ହେବ ନାହିଁ। ଜାଣିକି ରଖନ୍ତୁ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, କେବଳ କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପଡ଼ିବ, ତା ପୁଣି ସ୍ୱଳ୍ପ ଧରଣର, ଅଧିକ ଧରଣର ନୁହଁ। ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କିଛି କିଛି ସ୍ଥାନମାନଙ୍କରେ ଝଡ଼ ତୋଫାନ, ଝଡ଼ ବର୍ଷାର ମଧ୍ୟ ହେଇପାରେ। ତାମାନେ ଯଦି ବି ଝଡ଼ ବର୍ଷା ହୁଏ, ତାହେଲେ ଆପଣଙ୍କର 40ରୁ 50 କିଲୋମିଟର ବେଗରେ ପବନ ବହିବ, ତାଠାରୁ ଅଧିକ ବହିବ ନାହିଁ। ଆଉ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ସେମିତି ଅଳ୍ପ ଅଳ୍ପ ରହିଛି ସ୍ଥାନ ସ୍ଥାନେ। ତା ସହିତ କିଛି କିଛି ସ୍ଥାନମାନଙ୍କରେ ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, ଆଉ 120 130 ମିଲିମିଟର ବର୍ଷା ପଡ଼ିବ ନାହିଁ, 60ରୁ 70 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏମିତି ୱେଦର କଣ୍ଡିସନ ପ୍ରିଭେଲ୍ କରିବ ଆପଣଙ୍କର କିଛି ଜିଲ୍ଲାମାନଙ୍କରେ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ। ଏତିକି ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ରହିବ। ଏହାର ପଡ଼ୋଶୀ ଜିଲ୍ଲାମାନଙ୍କରେ କାଁ ଭାଁ କିଛି ସ୍ଥାନମାନଙ୍କରେ ଯଦି ଏହାର ପ୍ରଭାବ ରହିପାରେ, କିନ୍ତୁ ଆଉ ଅଧିକ ଜିଲ୍ଲାରେ ଏଇ ଯେଉଁ କାଳବୈଶାଖୀର ସମ୍ଭାବନା ଆଉ ନାହିଁ। ପଶ୍ଚିମା ଝଡ଼ ଅଲରେଡ଼ି ଆମ ଓଡ଼ିଶାରୁ ଅପସରି ଯାଇଛି। ଆପଣମାନେ ଚିନ୍ତାମୁକ୍ତ ହୋଇଯାଆନ୍ତୁ। କୌଣସି ଗୋଟେ ସ୍ଥାନରେ ବି ଗୋଟିଏ ବି କୁଆପଥର ଆଉ ମାଡ଼ ହେବାର ସମ୍ଭାବନା ନାହିଁ। କିନ୍ତୁ ଆଗକୁ ଆଉ ଟିକେ ସତର୍କ ସଚେତନ ହେଇଯାଆନ୍ତୁ, କାରଣ ବର୍ଷା, ଝଡ଼ ବର୍ଷା ତ ଘଣ୍ଟେ 2 ଘଣ୍ଟା ତାଣ୍ଡବ କରିକି ପଳେଇଯାଏ। କିନ୍ତୁ ଏବେ ଯେଉଁ ବର୍ଷା ଆସୁଛି, ତାମାନେ ଅଗ୍ନି ବର୍ଷା ଯେଉଁ ଆସୁଛି, ତାହା ଦିନ ରାତି ମିଶେଇକି କଲବଲ କରିବ। ତା ମାନେ ଆସନ୍ତାକାଲିଠାରୁ ପୁଣି ଥରେ ପାରଦ ଉର୍ଦ୍ଧ୍ୱଗାମୀ ହେବ। ଆସନ୍ତାକାଲିଠାରୁ ପୁଣି ଥରେ ଆପଣମାନଙ୍କର ଖରା ତାତିର ପରିମାଣ ଏତେ ମାତ୍ରାରେ ବୃଦ୍ଧି ପାଇବ କି କିଛି କିଛି ସ୍ଥାନମାନଙ୍କରେ ପୁଣି ଥରେ 40 ଡିଗ୍ରୀ, 41 ଡିଗ୍ରୀ, 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଛୁଇଁପାରେ। ସ୍ପେଶାଲି ଆପଣମାନେ ଦିନ 11ଟା ପାଖରୁ ନେଇକି ଦିନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ନିହାତି କାମରେ ବାହାରୁଛନ୍ତି, ତାହେଲେ ହାତରେ ପାଣି ବୋଟଲ, ଛତା ଆଉ ଧଳା ବସ୍ତ୍ର ପିନ୍ଧିବା ପାଇଁ ମଧ୍ୟ ଭୁଲିବେ ନାହିଁ। ନହେଲେ ହଠାତ୍ ଅଂଶୁଘାତ କିମ୍ବା ସନଷ୍ଟ୍ରୋକର ଶିକାର ଆପଣମାନେ ହୋଇପାରନ୍ତି। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତ ବର୍ତ୍ତମାନ ସୁଦ୍ଧା ଆପଣମାନଙ୍କ ଜିଲ୍ଲାମାନଙ୍କରେ ବା ଏରିଆମାନଙ୍କରେ ପାଗ ଫିଟିଲାଣି କି ନାହିଁ, ନିହାତି ଗୋଟିଏ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।